ଜହ ପଡ଼ିছে। କାହିଁର କଥା ରେ ବାବା? 12,000।
ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ।
ଶିବାୟ ନମୋ ଶିବାୟ
ମନ୍ଦାକିନୀ ସଲିଳ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ପୂଜିତାୟ ତସ୍ମୈ ମକରାୟ ନମୋ ଶିବାୟ।
ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଚରଣାଶକାୟ।
ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ।
ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ଭସ୍ମାଙ୍ଗରାୟ ନମୋ ଶିବାୟ। ଭସ୍ମାଙ୍ଗରାୟ ନମୋ ଶିବାୟ।
ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ବାସିଷ୍ଠ କୁମ୍ଭୋଦ୍ଭ ଗୌତମ ଚର୍ଚ୍ଚା ମୁନୀନ୍ଦ୍ର ଦେବାର୍ଚିତା ଶେଖରାୟ।
ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ଚନ୍ଦ୍ରାର୍କବୈଶ୍ୟ ନରଲୋଚନାୟ ତସ୍ମୈ ଶେଖରାୟ ନମୋ ଶିବାୟ।
ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ଯଜ୍ଞାକ୍ଷସ୍ୱରୂପାୟ ଜଟାଧରାୟ ପୀନାକହସ୍ତାୟ ସନାତନାୟ।
ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ।
ବନ୍ଦେ
କରବ ହେ ଭଞ୍ଜା। ହ୍ୟାଲୋ, ଟିକେ ଟିକେ କରିଦେବ, କେତେ ବନ୍ଦ କରିବନି ହେଲେ।
ବନ୍ଦେ ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିः ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନି ନୟନ ବନ୍ଦେ ମୁକୁନ୍ଦପ୍ରିୟା ବନ୍ଦେ ଭକ୍ତଜନାଶ୍ରିତବରଦं ବନ୍ଦେ ଶିବଶଙ୍କର। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍, ହରି ଓମ୍। ଏଇ ପଡ଼ିଆ ଭିତରେ ବୋଧହୁଏ କେହି ନାହାନ୍ତି, ତଥାପି କାଳ ବିଳମ୍ବ ନ କରି ଭିକ୍ଷାଦାନ କରିନେବା। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବର୍ଣ୍ଣ ନିବାସୀ, ଭିକ୍ଷା ଦିଅ ଗୋ।
ଦିଅ ଭିକ୍ଷା ଦିଅ ପୂର୍ଣ୍ଣ କୋଟିବାସୀ। ମାଗୋ ମାଉସୀ ମାନେ ଭିକ୍ଷା ଦିଅ ଆସି। ମାଗୋ ମାଉସୀ ମାନେ ଭିକ୍ଷା ଦିଅ ଆସି। ଭିକ୍ଷା ଦେଇ କେତେ ଜନ ହେଲେ ସ୍ୱର୍ଗବାସୀ। ମାଗୋ ଜନନୀ, ଭିକ୍ଷା ମୁଠେ ଦିଅ ମୋତେ ଆଣି। ମାଗୋ ଜନନୀ, ଭିକ୍ଷା ମୁଠେ ଦିଅ ମୋତେ ଆଣି। ତୁମ୍ଭ ପିଲା ଛୁଆଙ୍କର ଆୟୁଷ ବଢ଼ିବ। ନାରୀ ହୋଇଥିଲେ ମାଗୋ ପୁତ୍ରବତୀ ହେବ। ମାଗୋ ଜନନୀ, ଭିକ୍ଷା ମୁଠେ ଦିଅ ମୋତେ ଆଣି। ହେ ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠେ ଦେଇଥାଅ ଅନ୍ନଦାନ ମହାପୁଣ୍ୟ, ଅନ୍ନଦାନ ମହାପୁଣ୍ୟ, ଅନ୍ନଦାନ ମହାପୁଣ୍ୟ। ମା ଗୋ ମାଉସୀ ମାନେ ଭିକ୍ଷା ଦିଅ ଆସି। ମା ଗୋ ମାଉସୀ ମାନେ ଭିକ୍ଷା ଦିଅ ଆସି। ପ୍ରବନ୍ଧରେ ଜଗବନ୍ଧୁ ଦେଖିଲା ଆସି। ମାଗୋ ଜନନୀ, ଭିକ୍ଷା ମୁଠେ ଦିଅ ମୋତେ ଆଣି। ହଉ, ତାହେଲେ ଏଇ ନବନିର୍ମିତ ମଡ଼ିଆରେ ବୋଧେ କେହି ନାହାନ୍ତି। ମୁଁ ଅନାହାରେ ପ୍ରତ୍ୟାବର୍ତ୍ତନ କରିବି। ହରି ଓମ୍, ହରି ଓମ୍। ମଡ଼ିଆ ଭିତରେ କିଏ ଅଛ ମା? ଭିକ୍ଷା ମୁଠେ ଦେଇପାରିବ ଏଇ ଦରିଦ୍ର ଦୀନହୀନ ଯୋଗୀରାଜକୁ? ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି। ଆରେ ଆରେ, ଏ କଣ? ଏ ମଡ଼ିଆରେ ତିନି ଗାର ଦେଖିବାକୁ ମିଳୁଛି। ହଉ, ଏ ଗାରର ମହିମା କଣ ଅଛି, ମୁଁ ଟିକିଏ ସ୍ପର୍ଶ କରୁଛି। ଆରେ ଆରେ ଆରେ, ବୋଧହୁଏ ଏଇ ଗାର ଲକ୍ଷ୍ମଣ କାଟି ଯାଇଛି। ନିର୍ପଦ ସେ ଜାଣିନ ଏ ଗାରର ରହସ୍ୟ। ଓ ବିଶ୍ରବନନ୍ଦନ ରାବଣ, ମହାଜ୍ଞାନୀ ରାବଣ, ଚୋଟ ବଳରେ ଜାଣିପାରୁଛି ପ୍ରଥମ ଗାର ହେଉଛି କିଏ ସେ ଏଇଠାରେ ଯୋଗମଗ୍ନ ହୋଇ ମୁଁ ଭିକ୍ଷା ମାଗିବାକୁ ବାଧ୍ୟ ହେଇଯାଉଛି। ଭବତୀ ଭିକ୍ଷାಂ ଦେହି, ଭବତୀ ଭିକ୍ଷାಂ ଦେହି, ଭବତୀ ଭିକ୍ଷାಂ ଦେହି।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ, ଐଶ୍ୱର୍ଯ୍ୟବତୀ ଭବ। କଣ ମା, ମୁଁ ଏଇ କଣ ଦେଖୁଛି? ଏଇ ନବନିର୍ମିତ ମଡ଼ିଆ ଦୁଆରେ ସ୍ୱର୍ଗରୁ ଓହ୍ଲାଇ ଆସିଛ କଣ ଅପ୍ସରୀ? ଆଗୋ ଶଶିମୁଖୀ, ବିକଶିତ ପଦ୍ମ ପରି ସୁଶୋଭିତ ପଦ୍ମିନୀ ନାୟିକା, ଏଇ ନିଘଞ୍ଚ ବନରେ ବସିଛ ବିଷର୍ଣ୍ଣ ମୁଖରେ। କଣ ଏଇ ଯୋଗୀ ବ୍ରାହ୍ମଣକୁ ଅନ୍ନଗଣ୍ଡାଏ ଭିକ୍ଷା ପ୍ରଦାନ କରିପାରିବ ତ ମା?
ବର୍ତ୍ତମାନ ଭିତରେ ମୋ ସ୍ୱାମୀ ଓ ଦିଅର ନାହାନ୍ତି।
ତାହେଲେ ସ୍ୱାମୀ ଦେବର ବି ଅଛନ୍ତି ତୁମର?
ହଁ ତପସ୍ୱୀ, ସ୍ୱାମୀ ଓ ଦେବର ଅଛନ୍ତି।
ତାହେଲେ ସେମାନେ କୁଆଡ଼େ ଯାଇଛନ୍ତି?
ଏବେ କହୁଛି।
ପ୍ରାଞ୍ଜଳ ଭାବରେ ମୁଁ କହିବି ମୋ ପରିଚୟ ମାତା, ଏଥିରେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ହଁ, ସେଇ ତ ଅତି ଆନନ୍ଦର କଥା ମା। ସତ୍ୟ ସତ୍ୟ, ତ୍ରିବାର ସତ୍ୟ କଥା ମା। ଯେ ଗୃହୁ ଯୋଗୀ ବାହୁଡ଼ି ଯାଏ, ସେ ଗୃହରେ ବିପଦ ପଡ଼ିଥାଏ, ତାର ଧର୍ମ ନଷ୍ଟ ହୋଇଥାଏ ମା।
ଜାଣିଛ ତପସ୍ୱୀ।
ଦିଅର ମୃଗୟା ନିମନ୍ତେ ଯାଇଛନ୍ତି ବନସ୍ତକୁ। ତୁମେ କିଛି ସମୟ ଅପେକ୍ଷା କରିବାକୁ ହବ।
ଅପେକ୍ଷା?
ହଁ ତପସ୍ୱୀ।
ତପସ୍ୱୀ, ଯୋଗୀ, ଋଷି, ମୁନି, କ୍ଷୁଧାର୍ଥୀ ବ୍ରାହ୍ମଣ ଅପେକ୍ଷା କରିବାରେ ସମୟ ନାହିଁ ରେ ମା, ସମୟ ନାହିଁ। ମୁଁ ବିଶ୍ରାମ କରିପାରିବିନି। ମୁଁ କୋପ କରୁନାହିଁ ମା, ତୁମକୁ କୋପ କରୁନାହିଁ। ମୁଁ ତ ସାଧାରଣ ଗୋଟିଏ ଭିକ୍ଷୁକ ବ୍ରାହ୍ମଣ। ମୁଁ କାହିଁକି ତୁମକୁ କୋପ କରିବି? ମୁଁ କାହିଁକି କୋପ କରିବି ମା?
ହେ ତପସ୍ୱୀ, ମତେ ନିଜର ପୁତ୍ରୀ ଭାବି କ୍ଷମା କରିଦିଅନ୍ତୁ। ମୋ ସ୍ୱାମୀ ଓ ଦିଅର ଲକ୍ଷ୍ମଣ ନ ଆସିବା ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ହେବ।
ଆରେ ମା, ମୁଁ କେଇ ସମୟ ମଧ୍ୟ ତ ଆସିଲେଣି, ଅପେକ୍ଷା କଲିଣି। ଆଉ ଅପେକ୍ଷା କରିବାରେ ମୋର ଧୈର୍ଯ୍ୟ ନାହିଁ ମା। ମୁଁ ଚାଲିଯିବି ମା, ମୁଁ ଚାଲିଯିବି।
ତପସ୍ୱୀ, ନା, ଆପଣ ସେମିତି କୁହନ୍ତୁନି।
ଆରେ ମା, ତମେ ଜାଣିଛ, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ। ଏଇ କଥାଟି ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସ ପ୍ରମାଣିତ କରିଛନ୍ତି ମା, ତମେ ଜାଣିନ?
ଆପଣ ଠିକ କହୁଛନ୍ତି, ହେଲେ ମୁଁ କଣ କରିବି? ମୋ ସ୍ୱାମୀ ଓ ଦିଅର ନ ଆସିବା ପର୍ଯ୍ୟନ୍ତ ତୁମକୁ ମୁଁ ଭିକ୍ଷା ଦେଇପାରିବିନି।
ଶୁଣ ଏବେ ରାମମଣି ଗୋ, ତୁମ୍ଭେ ଆମ୍ଭ ବଚନ। ଆଶା ନେଇ ଆସିଥିଲି ଗୋ ମୁହିଁ ତୁମ୍ଭ ଶରଣ। ଶୁଣ ଏବେ ରାମମଣି ଗୋ, ତୁମ୍ଭେ ଆମ୍ଭ ବଚନ। ଆଶା ନେଇ ଆସିଥିଲି ଗୋ ମୁହିଁ ତୁମ୍ଭ ଶରଣ। ବହୁ ଆଶା ଆକାଂକ୍ଷା ନେଇ ମୁଁ ଏଇ ନବନିର୍ମିତ ପଡ଼ିଆ ଦ୍ୱାରେ କିଛି ଅନ୍ନ ମିଳିଯିବ ବୋଲି ବହୁ ଆଶା ନେଇ ଆସିଥିଲି ମା। ଏଇ ମଧ୍ୟାହ୍ନ ସମୟରୁ ସାୟଙ୍କାଳ ପର୍ଯ୍ୟନ୍ତ ମୋ ପେଟରେ ଅନ୍ନ ଗଣ୍ଡାଏ ପଡ଼ିନି ମା। ମୁଁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ ମା, ମୁଁ ପ୍ରତ୍ୟାବର୍ତ୍ତନ କରିପାରିବିନି। ଶୁଣ ଏବେ ରାମ।
ଓଡ଼ିଆରେ ଜନବସତି ସ୍ଥାପନ ହୋଇଛି ବୋଲି ବହୁତ ଆଶା ଆକାଂକ୍ଷା ନେଇ ମୁଁ ତୁମର ଦୁଆରକୁ ଆସିଛି ମା। ବିଳମ୍ବ ନ କର ତୁମ୍ଭେ ଗୋ, ଭିକ୍ଷା ଦିଅ କି ମୋତେ। ଫେରିଗଲେ ଏଠୁ ପ୍ରାପତ ତୁମ୍ଭେ ଧର୍ମ ଯେ ଗୃହେ। ଅବିଳମ୍ବେ ଭିକ୍ଷା ଦିଅ ତୁମ୍ଭେ ନାରୀ ରତନ। ବାଲ୍ମୀକି ମୁନି ଲେଖିଲେ ଏହି ସତ୍ୟ ବଚନ। ମା, ଆଉ ଅପେକ୍ଷା କରିବାରେ ଏ ବୃଦ୍ଧ ବ୍ରାହ୍ମଣ, ଏ ବୃଦ୍ଧ ଯୋଗୀ, ଏ ତପସ୍ୱୀ, ଆଉ ତା ପାଖରେ ସମୟ ନାହିଁ ରେ ମା। ମୋତେ କିଛି ଖାଇବାକୁ ଦେ। ମୋର ଅନ୍ତର ଜ୍ୱାଳା ଶାନ୍ତ ହେବା ପାଇଁ ମୁଁ ତୁମକୁ କାକୁତି ବିନତି ହେଉଛି ଗୋ ମା, ମୋତେ ଭିକ୍ଷା ପ୍ରଦାନ କର।
ଶୁଣ ହେ ତାତି ମଣି
ବିଳମ୍ବ ହେଇଯିବ ମା, ବହୁତ ବିଳମ୍ବ ହେଇଯିବ। ମୁଁ ଆଉ ରହିପାରିବିନି। ମୁଁ ନିଜ ଗନ୍ତବ୍ୟ ପଥରେ ଚାଲିଯିବି ମା।
ଜାଣିଛ ତପସ୍ୱୀ, ବନଜାତ
ହଁ ମା।
ମୋ ସ୍ୱାମୀ ଆଉ ଦିଅର ବନସ୍ତରୁ କିଛି ଫଳମୂଳ ଘେନି ଆସୁଥିବେ। ତୁମେ କିଛି ସମୟ ଅପେକ୍ଷା କର।
କଣ ସମୟ ମୁଁ ଅପେକ୍ଷା କରିବି ମା? ମୁଁ ସମୟ କେଇ ସମୟ ବିତିଗଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି ମା। ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରତି ପାପಂ ପ୍ରାତ ଦୀପಂ ନମସ୍ତୁତେ। ଯେପରିକି ଏକ ଦୀପରେ ଅଗ୍ନି ସଞ୍ଚାର ହୁଏ ଏବଂ ସୁମିଷ୍ଟ ତୈଳ ଧରାଯାଏ, ଦୀପ ଜଳି ଜଳି ଏଠାବର ବହି ଯାଉଅଛି ଝରି ଝରି, ମୃତ୍ୟୁ ପରାଜୟ ହୋଇବ। ବ୍ରହ୍ମହତ୍ୟା ଦୋଷ ପାତକ ଲାଗିବ, ଏ କଥାଟି ଅଟେ ଧ୍ରୁବ। ମୋ ଅନାୟାସରେ ମୋର ପ୍ରାଣ ଯଦି ଚାଲିଯାଏ ମା, ତୁମେ ବ୍ରହ୍ମ ହତ୍ୟା ଦୋଷରେ ପାତକୀ ହୋଇଯିବ ମା।
ଆପଣ ସେମିତି କୁହନ୍ତୁନି। ଆପଣ କୃପା କରି ମୋତେ କ୍ଷମା କରିଦିଅନ୍ତୁ।
ମୁଁ କଣ କୃପା କରିପାରିବି ମା? ମାତ୍ର କିଛି ଅନ୍ନ ଗଣ୍ଡାଏ ଦେଲେ ମୋ ନିଜର ପଥରେ ମୁଁ ଚାଲିଯିବି, ତୁମକୁ ଶୁଭ ଆଶୀର୍ବାଦ କରି ଚାଲିଯିବି।
ତୁମକୁ କହିଲି ପରା, ମୋ ସ୍ୱାମୀ ଯାଇଛନ୍ତି ମୃଗମୟ ନିମନ୍ତେ।
ହଁ, ଯାଆନ୍ତୁ।
ସେ ନ ଆସିବା ପର୍ଯ୍ୟନ୍ତ ମୁଁ ତୁମକୁ ଭିକ୍ଷା ଦେଇପାରିବିନି ତପସ୍ୱୀ।
ସ୍ୱାମୀ, ସ୍ୱାମୀ, କଣ ମା? ମୁଁ ତୁମର ସ୍ୱାମୀ ଯାଇଛନ୍ତି, ଦେବର ଯାଇଛନ୍ତି, ମୁଁ ସେଇ ମାନଙ୍କୁ ମୋର ଯୋଗ ଧ୍ୟାନ ଦେଖିପାରୁଛି ମା।
ତପସ୍ୱୀ।
ହଁ, ବହୁ ଦୂରକୁ ଚାଲି ଯାଇଛନ୍ତି ମା, ବହୁ ଦୂରକୁ ଚାଲି ଯାଇଛନ୍ତି। ସେମାନେ ଏଇଠିକି ଆସିବା ପାଇଁ ବହୁତ ସମୟ ଲାଗିଯିବ ମା, ବହୁତ ସମୟ ଲାଗିଯିବ। ଦେଖ ମା, ମୁଁ ଅନ୍ତିମ ଥର କହୁଛି, ଯଦି ମତେ ଭିକ୍ଷା ପ୍ରଦାନ ନ କରିବ, ମୋର ଅଭିଶାପ ଗ୍ରହଣ କରିବ, ମୋର ଅଭିଶାପ ଗ୍ରହଣ କରିବ ମା।
ମୋତେ ନିଜର ପୁତ୍ରୀ ଭାବି କ୍ଷମା କରିଦିଅନ୍ତୁ।
କ୍ଷମା ଏଥିରେ କଣ କରିପାରିବି ମୁଁ? କ୍ଷମା ଏଥିରେ ମୁଁ କଣ କରିପାରିବି? ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର, ଆଗୋ ରାମାବର, ରୂପରେ କହୁଛନ୍ତି ପୁର। ଅଯୋଧ୍ୟା। ରାଜପୁତ୍ର। ତୁମେ ପୁଣି ତାଙ୍କର ପତ୍ନୀ। ସତ୍ୟ ପାଳନ କରି ତୁମେ ବନଗାମୀ ହୋଇଛ। ହେ ବିଧାତା, ହେ ବିଧାତା, ଏ କି କଥା ବିଧାତା? ଏ ଏମିତି ବିଳମ୍ବନା।
ମୋ ସ୍ୱାମୀ ହେଉଛନ୍ତି ଅଯୋଧ୍ୟା ଦେଶର ନରପତି ଦଶରଥଙ୍କ ପୁତ୍ର ରାମ।
ରାମ।
ଓ ଲକ୍ଷ୍ମଣ।
ଲକ୍ଷ୍ମଣ।
ଭରତ, ଶତ୍ରୁଘ୍ନ, ଏମାନେ ହେଉଛନ୍ତି ଚାରି ଭାଇ।
ଏ ବନରେ ପ୍ରବେଶ କାହିଁକି ମା?
ଆମେ ପିତୃ ସତ୍ୟ ପାଳନ ପାଳିବା ନିମନ୍ତେ ଏ ବନ ଭିତରେ ଭ୍ରମଣ କରୁଛୁ।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ର, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ମୁଁ ଅଟେ ବିଶ୍ରବାନନ୍ଦନ। ଭିକ୍ଷା ନିମନ୍ତେ ଆସିଥିଲି ତୁମ୍ଭର ସଦନ। ଭିକ୍ଷା ପ୍ରଦାନ କରି ତୃପ୍ତ କର ମୋ ଜୀବନ। ରାବଣ ବୋଲଇ ଆଗୋ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଯତି ସେ ମୋ ତାତ, ଆଗୋ ସେ ମୋ ତାତ ଗୋ। ରାବଣ ତାଙ୍କ ଜ୍ୟେଷ୍ଠ ସୁତ।
କହନ୍ତି ଆହେ
ନା ମା, ଆଉ ମୁଁ ରହିପାରିବିନି। ମୁଁ ଏଠୁ ଚାଲି ଯାଉଛି।
ମୁଁ ଭିକ୍ଷା ଦେଉଛି ତପସ୍ୱୀ, ମୁଁ ଭିକ୍ଷା ଦେଉଛି। ରାବଣ ପାଟଳ ଶୁଣି ଫଳ ମୂଳ ଘେନି ଦିଅ ବଳି
ଏ କଣ ଉଚିତ କଥା ମା? ଏଇ ଶସ୍ତ୍ରଗଣ୍ଠି ତଳେ ତୁମେ ରହି ଭିକ୍ଷା ପ୍ରଦାନ କରୁଛ। ମୁଁ କେମିତି ଭିକ୍ଷା ଗ୍ରହଣ କରିବି ମା? ମୁଁ ଯୋଗୀ ହେଲେ ବି ଜଣେ ପୁରୁଷ। ତୁମେ ଏକାକିନୀ ନାରୀ, ଏଇ ଶସ୍ତ୍ରଗଣ୍ଠି ତଳ ଭିତରେ ରହିଛ। ମୁଁ ସେଇ ଶସ୍ତ୍ରଗଣ୍ଠି ତଳ ଭିତରକୁ ଯିବିନି। ରାବଣ ବୋଲଇ ଆଗୋ।
କଥା କୋଉଠୁ ଆସିଲା ମା? ତୁମର ନାରୀ ଧର୍ମର କର୍ତ୍ତବ୍ୟ ନାହିଁ କି ଜଣେ କ୍ଷୁଧାର୍ତ୍ତ ବ୍ରାହ୍ମଣକୁ ଭିକ୍ଷା ଗଣ୍ଡାଇ ଦେବାର? ରାବଣ ବୋଲଇ ଏକ କରେ ଭିକ୍ଷା ମୋର, ରାବଣ ବୋଲଇ ଏକ କରେ ଭିକ୍ଷା ମୋର, ନ ଦେଲେ ତୁ ଉପବାସ ଆଜ ହେଲା ମୋର ଗଲି ଫେରି, ଆଗୋ ଗଲି ଫେରି, ଧର୍ମନାଶ ହୋଇବ ତୋହରି।
ଏତେ ବୋଲି
ରଥରେ ବସାଇ ନେଲା ତୋର ଧରି ହରି ନେଲା, ଆହେ ହରି ନେଲା ହେ, ସଦାଶିବ ଗୀତରେ କହିଲା।
କାଟିଲେ ତା ନାସା କର୍ଣ୍ଣ।
ଚାଲ।